ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପରେ ମୁଖ୍ୟମନ୍ତ୍ରୀଙ୍କୁ ବିଜେଡିର ଶାଣିତ ପ୍ରଶ୍ନ। ବିଜେଡିର ବରିଷ୍ଠ ନେତାଙ୍କ ସହ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଓ ଭଣ୍ଡାରିପୋଖରୀ ବିଧାୟକ ସଞ୍ଜିବ ମଲ୍ଲିକ ସାମ୍ବାଦିକ ସମ୍ମିଳନୀରେ ବିଜେପି ସରକାରଙ୍କୁ ପ୍ରଶ୍ନ କରିବା ସହ ବିଜେଡି ବିଧାୟକଙ୍କୁ ଅଣଦେଖା କରାଯିବା ଅଭିଯୋଗ ଆଣିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି ଯେ, ସରକାରୀ କାର୍ଯ୍ୟକ୍ରମକୁ ଜିଲ୍ଲାର କୌଣସି ବିଜେଡି ବିଧାୟକଙ୍କୁ ଡକାଗଲା ନାହିଁ। ସେ କହିଛନ୍ତି, ଫଳକରେ ନାମ ମଧ୍ୟ ରହିଲା ନାହିଁ। ଆମକୁ ନ ଡକାଇବା ପାଇଁ ବ୍ୟାପକ ଷଡ଼ଯନ୍ତ୍ର ହୋଇଛି। ଅତିଥି ଭାବେ ନ ଡାକି ସଭାରେ ଅଂଶଗ୍ରହଣ ପାଇଁ ଗତକାଲି ପ୍ରଶାସନ ତରଫରୁ ଚିଠି ହୋଇଛି। ଘୋଷଣା ହୋଇଥିବା 274 କୋଟି ଟଙ୍କାରୁ 260 କୋଟିର ପ୍ରକଳ୍ପଗୁଡ଼ିକ ନବୀନ ସରକାରରେ ହୋଇଥିଲା। ନୂଆ ମେଡିକାଲ, ରୋଡ ଓ ଇଣ୍ଡୋର ଷ୍ଟାଡିୟମକୁ ନବୀନ ବାବୁ କରିଥିଲେ। ନିର୍ବାଚନ ପୂର୍ବରୁ କାର୍ଯ୍ୟ ସରିଥିଲା, କିନ୍ତୁ ନୂଆ ସରକାର ଆସିବା ପରେ ଉଦ୍ଘାଟନ କରିନଥିଲେ। ଏମିତିକି ନୂଆ ମେଡିକାଲ କାର୍ଯ୍ୟକ୍ଷମ ନ ହେବାରୁ ଲିଫ୍ଟ ଫସି ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲା ପାଇଁ କିଛି ନୂଆ ପ୍ରକଳ୍ପ ଘୋଷଣା କରିନାହାନ୍ତି। କେବଳ ପୁରୁଣା ପ୍ରକଳ୍ପକୁ ଉଦ୍ଘାଟନ କରି ଭଦ୍ରକ ଜିଲ୍ଲାବାସୀଙ୍କ ଦିନରେ ଲଣ୍ଠନ ଦେଖାଇଥିବା କହିଛନ୍ତି ବିଜେଡି ନେତା। ତେବେ ସରକାରୀ କାର୍ଯ୍ୟକ୍ରମରେ କେଉଁ ପ୍ରୋଟୋକଲରେ ବିଜେପି ସଭାପତି ମନମୋହନ ସାମଲଙ୍କୁ ମଞ୍ଚରେ ବସିବା ପାଇଁ ସୁଯୋଗ ଦିଆଗଲା, ସେ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ଦିଅନ୍ତୁ ବୋଲି ସେ କହିଛନ୍ତି। Bureau report, Odisha News 18।
ଆଜି ବିଜୁ ଜନତା ଦଳ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ମୁଁ ସମସ୍ତଙ୍କୁ ଏହି ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ସମସ୍ତଙ୍କୁ ନମସ୍କାର। ଏହି ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ବରିଷ୍ଠ ନେତୃତ୍ୱ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ, ଆମର ଭଣ୍ଡାରୀପୋଖରୀର ମାନ୍ୟବର ବିଧାୟକ ଉପସ୍ଥିତ ଅଛନ୍ତି ସଞ୍ଜୀବ ମଲ୍ଲିକ ମହୋଦୟ ଏବଂ ଆମର ମଞ୍ଜୁଲତା ମଣ୍ଡଳ ମହୋଦୟ, ଆମର ପୂର୍ବତନ MP ମହୋଦୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୂର୍ବତନ ବିଧାୟକ ଧାମନଗର ରାଜେନ୍ଦ୍ର ଦାସ ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ଡକ୍ଟର ସଞ୍ଜୟ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମର ଚେୟାରମ୍ୟାନ୍ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ବିଶେଷ କରିକି ଆମର ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃତ୍ୱମାନେ, ଆଜି ଏହି ସାମ୍ବାଦିକ ସମ୍ମିଳନୀ ଡାକିବାର ଅଭିପ୍ରାୟ ଯେ ଆପଣମାନେ ସମସ୍ତେ ଜାଣିଥିବେ ଏବଂ ଉପସ୍ଥିତ ମଧ୍ୟ ଥିଲେ ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଭଦ୍ରକ ଜିଲ୍ଲା ଗସ୍ତ ଥିଲା ଏବଂ ଏହି ଗସ୍ତ ସମୟରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଉତ୍ସବ ଥିଲା। ତେଣୁ ଜିଲ୍ଲାରେ ଯେତେବେଳେ ପ୍ରୋଗ୍ରାମ ହୁଏ, ଜିଲ୍ଲାର ଯାହା କନଭେନସନ୍ ଅଛି ଯେ ଏଠି ସବୁ ବିଧାୟକଙ୍କୁ, ଯେଉଁ ଦଳର ହେଉଥାନ୍ତୁ ନା କାହିଁକି, ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମକୁ ସବୁ ଦଳର ବିଧାୟକଙ୍କୁ ଡକାଯାଇଥାଏ ଏବଂ ଜିଲ୍ଲାସ୍ତରୀୟ ଯେଉଁ ଉଦ୍ଘାଟନ ହୁଏ, ସେଥିରେ ସବୁ ବିଧାୟକମାନଙ୍କର ଜିଲ୍ଲାର ତା ଦେହରେ ଫଳକରେ ନାଁ ରୁହେ। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ଯେ ଜିଲ୍ଲା ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ଅଫିସର ବାହାନା ନେଇ ଏଇ ଗସ୍ତର, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମକୁ ଆମର ଦୁଇ ଜଣ ଯେ ଆମେ ବିଜେଡ଼ି ବିଧାୟକ ଥିଲୁ, ଆମେ କିଭଳି ଭାବରେ ଦୂରେଇକି ରହିବୁ, ସେଥିପ୍ରତି ସ୍ୱତନ୍ତ୍ର ଭାବରେ ରଣନୀତି ପ୍ରସ୍ତୁତ କରାଯାଇଥିଲା ଏବଂ ଷଡ଼ଯନ୍ତ୍ର ମଧ୍ୟ କରାଯାଇଥିଲା। ଏବଂ ଆପଣ ଦେଖୁଥିବେ ଏଇ ଲେଟର ସେ ଗଲାକାଲି ସନ୍ଧ୍ୟାରେ, ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ହେବ ବୋଲି ଆପଣମାନଙ୍କୁ କେବେଠୁ ଜଣାଗଲାଣି, କିନ୍ତୁ ଗଲାକାଲି ସନ୍ଧ୍ୟାରେ ଏଇ ଲେଟର ଦେଇଛନ୍ତି ଏବଂ ସେଥିରେ ଲେଖିଛନ୍ତି, ଉକ୍ତ କାର୍ଯ୍ୟକ୍ରମକୁ ଆପଣଙ୍କୁ ଅଂଶଗ୍ରହଣ କରିବାକୁ ଅନୁରୋଧ କରୁଛୁ। ଯେଉଁଠି ଆମେ ଅତିଥି ହେବା କଥା, ବିଧାୟକମାନେ ଆମେ ଲୋକମାନଙ୍କର ପ୍ରତିନିଧି, ଆମ ପଦବୀକୁ ସମ୍ମାନ ଦେବା କଥା, ସେ ଜାଗାରେ ଆମର କୌଣସି ଜାଗାରେ ଫଳକରେ ନାଁ ନାହିଁ ଏବଂ କୌଣସି ଜାଗାରେ ମଧ୍ୟ ଆମକୁ ଅତିଥି ରୂପେ ଡକାଯାଇ ନାହିଁ। ଏବଂ ଆମେ ଯେତେବେଳେ ଜିଲ୍ଲା ପ୍ରଶାସନକୁ ପଚାରିଲୁ, ସେ ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଏବଂ ଖାଲି କହିଥିଲେ ଯେ ଆପଣ ଯିବେ, କିନ୍ତୁ କେଉଁଠି ବସିବେ ଏବଂ ଆପଣଙ୍କୁ ଭାଷଣ ଦିଆଯିବ କି ନାହିଁ କହିବା ପାଇଁ, ସେଇଟା ମଧ୍ୟ ସନ୍ତୋଷଜନକ ଭାବରେ ଉତ୍ତର ଦେଇପାରିଲେ ନାହିଁ ଏବଂ କହିଲେ ସେଇଟା CM office ବୁଝାବୁଝି କରୁଛନ୍ତି। ତେଣୁ ଏମିତି କହି ଆମକୁ ସେଠିକି ନ ଯିବା ପାଇଁ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ହେଇଥିଲା ଏବଂ ଏହି ବିଷୟରେ ଆମେ ଆପଣଙ୍କୁ ଅବଗତ କରିବାକୁ ଚାହୁଁଛୁ। ଏବଂ ଦ୍ୱିତୀୟ କଥା ହେଉଛି, ଆଜି ଯେଉଁ 274 କୋଟି ଟଙ୍କାର ଯେଉଁ ଶୁଭ ଦିଆଯାଇଛି ଏବଂ ଉଦ୍ଘାଟନ କରାଯାଇଛି, ଆପଣ ଦେଖିବେ ଯେତିକି ପ୍ରୋଜେକ୍ଟ ଉଦ୍ଘାଟନ କରାଯାଇଛି, ସବୁତକ ପ୍ରୋଜେକ୍ଟ ନବୀନ ବାବୁଙ୍କ ସମୟରେ।
ଏବଂ ଗଲା ଜୁନ୍ ମାସରେ ଯେଉଁ ଇଲେକ୍ସନ୍ ହେଇଥିଲା, ଜୁନ୍ 1 ତାରିଖରେ, ଇଲେକ୍ସନ୍ ପୂର୍ବରୁ ସବୁଗୁଡ଼ିକ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଥିଲା। ଇଏ 274 କୋଟି ଟଙ୍କାରୁ ପାଖାପାଖି 260 କୋଟି ଟଙ୍କା ଇଏ ନବୀନ ବାବୁଙ୍କ ସମୟରେ ଏ କାମ ସରିଥିଲା ଏବଂ ଯେଉଁଗୁଡ଼ାକ ପଇସା ଆସିଥିଲା, ଯେଉଁଗୁଡ଼ାକୁ ଭିତ୍ତିପ୍ରସ୍ତର ସ୍ଥାପନ ଦେଇଛନ୍ତି, ସେ ପଇସା ମଧ୍ୟ ଦୀର୍ଘ ଦିନ ହେଲା ଆସିକି ପଡ଼ିକି ରହିଥିଲା ନବୀନ ବାବୁଙ୍କ ସରକାର ସମୟରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ କିଛି କହିଲେ ନାହିଁ। ଭଦ୍ରକରେ ମେଡ଼ିକାଲ ଯେଉଁ 140 କୋଟି ଟଙ୍କା ଉପରେ ଖର୍ଚ୍ଚ ହେଇଛି, ସେଠି ଯେଉଁ 300 ବେଡ଼େଡ଼ ହସ୍ପିଟାଲ ହେଇଛି, ୟାକୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଶୁଭ ଦେଇଥିଲେ ଏବଂ ତାକୁ ଉଦ୍ଘାଟନ ମଧ୍ୟ କରିଥିଲେ। ଏବଂ ଆଉ ଯେତେ ଇଣ୍ଡୋର ଷ୍ଟାଡିୟମ ଆପଣ ଦେଖନ୍ତୁ, ଯେତେ ରାସ୍ତା ଦିଆଯାଇଛି, ଏଇଟା ଆପଣ ଇନକ୍ୱାରି କରି ଦେଖ।
ନମସ୍କାର ଆପଣମାନଙ୍କୁ। ଆଜି ବିଜୁ ଜନତା ଦଳ ଭଦ୍ରକ ଜିଲ୍ଲା କାର୍ଯ୍ୟାଳୟଠାରେ ଯେଉଁ ପ୍ରେସ୍ କନଫରେନ୍ସ କରାଯାଉଛି, ଆମେ ଆଜି ଏଇ ଦୁଃଖ ପ୍ରକାଶ କରୁଛୁ। ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଦ୍ରକ ଜିଲ୍ଲା ଗସ୍ତ ଥିଲା, ଏହି ଗସ୍ତ କାର୍ଯ୍ୟକ୍ରମରେ ଆମକୁ ଯେଉଁଭଳି ଭାବେ ଡକାଯାଇଥିଲା, ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଚାନ୍ଦବାଲି ବିଧାୟକ ଆପଣଙ୍କୁ ଜଣାଇଲେ। ମୋର ଗୋଟେ ଦୁଃଖର କଥା, ମୋ ନିର୍ବାଚନ ମଣ୍ଡଳୀ ଭଣ୍ଡାରୀପୋଖରୀଠାରେ ଯେଉଁ ମହତାବ ମେମୋରିଆଲ ହେଉଛି, ସେ କେଉଁଠି ହେଉଛି, କେଉଁ ଜାଗାରେ ହେଉଛି, ନା ଜିଲ୍ଲା ପ୍ରଶାସନ ଦିନେ ଆମ ସହିତ ଆଲୋଚନା କରିଛନ୍ତି, ନା ୟା ବିଷୟରେ ଆମକୁ କିଛି ଖବର ଦେଇଛନ୍ତି। ଆଜି ଆମେ ଦେଖୁଛୁ ଯେ ଘୋଷଣା ହେଲା ଜିଲ୍ଲା ମହତାବ ମେମୋରିଆଲ ଆଗରପଡ଼ା ଠାରେ ହେବେ। ଆମେ ସ୍ୱାଗତ କରୁଛୁ ମହତାବଙ୍କ ପାଇଁ ଯେଉଁ ଶତବାର୍ଷିକ ଆମ ଗଭର୍ଣ୍ଣମେଣ୍ଟ ଟାଇମ୍ରେ କରାଯାଇଥିଲା କରାଯିବା ପାଇଁ, ଏବଂ ଆଜି ସେ ଯେଉଁ କରିଛନ୍ତି ମୁଁ ଖୁସି ଅଛି। କିନ୍ତୁ ଦୁଃଖର ସହିତ କହୁଛି, ଇଏ କେଉଁ ଜାଗାରେ ହେଉଛି, ତା'ର କେଉଁ ଲୋକେସନ୍ ଆମେ ବିଧାୟକ ହିସାବରେ ମୋତେ ଜଣେଇଲେ ନାହିଁ। ମୁଁ ହେଉଛି ବିଧାୟକ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର 2.5 ଲକ୍ଷ ଲୋକଙ୍କର ପ୍ରତିନିଧି କରୁଛି। 2.5 ଲକ୍ଷ ଲୋକଙ୍କର ପ୍ରତିନିଧି ହିସାବରେ ମୋର ଜାଣିବାର ମଧ୍ୟ ଅଧିକାର ଅଛି। ସେକେଣ୍ଡ କଥାଟି ହେଲା, ଆଜି ଯେଉଁ ମେଡ଼ିକାଲଟି ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ସମସ୍ତେ ଜାଣିଛନ୍ତି ଏ ମେଡ଼ିକାଲଟି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯୋଗୁଁ ତା ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ମୋ ପିରିୟଡ଼ରେ ଏ କାମ ମଧ୍ୟ ସରିଥିଲା। ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ପାଇଁ ସେଇଟା ଓପନିଂ ହେଇପାରିନଥିଲା, କିନ୍ତୁ ତାର ଠିକ୍ ବର୍ଷେ ପରେ ଆଜି ଏ ଓପନିଂ କରୁଛନ୍ତି। ମୋ କହିବା କଥା, ଆଜି ଉଦ୍ଘାଟନ କଲେ, ମୁଁ କିନ୍ତୁ ଆଜି ଏ ଉଦ୍ଘାଟନର ଶ୍ରେୟ ଦେବି ଭଦ୍ରକ ଜିଲ୍ଲାବାସୀଙ୍କୁ, ଭଦ୍ରକବାସୀଙ୍କୁ, ବିଶେଷ କରି ଯେଉଁ ମାଆଟି ଶହୀଦ ହେଇଥିଲା ଆମର ହସ୍ପିଟାଲରେ, ତାଙ୍କରି ପାଇଁ ଆଜି ହସ୍ପିଟାଲଟି ଉଦ୍ଘାଟନ ହେଲା, ନହେଲେ ଏ ଉଦ୍ଘାଟନ ମଧ୍ୟ ହେଇନଥାନ୍ତା। ଆପଣମାନେ ଜାଣିଥିବେ ଯେଉଁଭଳି ଭାବେ ସେ ଲିଫ୍ଟରେ ଚାପି ହେଇ ମରିଯାଇଥିଲେ ମହିଳାଟି, ଏବଂ ପରବର୍ତ୍ତୀ ଅବସ୍ଥାରେ ଭଦ୍ରକର ସମସ୍ତ ବାସୀ ଜାଗ୍ରତ ହେଇଥିଲେ। ବିଶେଷ କରି ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ଆପଣମାନେ ଖବର ପ୍ରସାରଣ କରିଥିଲେ, ଆମେ ପହଞ୍ଚିଥିଲୁ ଏବଂ ସରକାରଙ୍କୁ ଚରମ ଚେତାବନୀ ଦେଇଥିଲୁ, ଯଦି ଶୀଘ୍ର ଖୋଲା ନଯାଏ ତାହେଲେ ଇଏ ଏକ ବଡ଼ ବିକ୍ଷୋଭରେ ଏବଂ ଧାରଣାରେ ପରିଣତ ହେବ ଭଦ୍ରକବାସୀଙ୍କ ପାଇଁ। ଯାହା ଫଳସ୍ୱରୂପ ସରକାର ଯେଉଁ କଥା କହୁଥିଲେ ଏଠି କିଛି ଆପ୍ରୁଭାଲ୍ ନଥିଲା, ତା ତୁରନ୍ତ କରାଇଥିଲେ ଏବଂ ଗୋଟିଏ ମାସ ଭିତରେ ଆଜି ଉଦ୍ଘାଟନ ହେଇଛି। ଏଇଟା ମଧ୍ୟ ସେତେବେଳେ ହେଇପାରିଥାନ୍ତା ଏବଂ ସେ ମାଆଟିର ଜୀବନ ଯାଇନଥାନ୍ତା। ମୁଁ ଆଜି ମୋ ଶ୍ରେୟ ସେ ମାଆକୁ ଦେଉଛି, ଆଜି ଶ୍ରେୟ ଆପଣମାନଙ୍କୁ ଦେଉଛି, ଆଜି ଶ୍ରେୟ ଭଦ୍ରକବାସୀଙ୍କୁ ଦେଉଛି, ଯେଉଁଭଳି ଲଢ଼େଇ କରି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହସ୍ପିଟାଲଟା କରିକି ଦେଇଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାକୁ ଆଜି ଏ କାର୍ଯ୍ୟକ୍ରମ କରିବାରେ ଭଦ୍ରକବାସୀ ଏକତ୍ରିତ ହୋଇ ଯେଉଁ ଲଢ଼େଇ କଲେ, ତା ଆଜି କାର୍ଯ୍ୟକ୍ରମ ହେବାକୁ ଯେଉଁ ହେଲା, ସେ ପାଇଁ ମୁଁ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ ଯଦି ଏଇଭଳି ଆମକୁ ଅଣଦେଖା କରାଯାଏ ପ୍ରଶାସନିକ ସ୍ତରରେ, ଆମେ କହୁଛୁ ଆମେ ଅଧିକାର, ଆମେ କହୁଛୁ ବିଧାୟକ ହିସାବରେ କହୁଛୁ, ଲୋକଙ୍କ ପ୍ରତିନିଧି ହିସାବରେ କହୁଛୁ, ଯେଉଁ ପ୍ରୋଟୋକଲ୍ ଅଛି ସେଇ ପ୍ରୋଟୋକଲ୍ ଅନୁସାରେ ଆମମାନଙ୍କୁ ସମ୍ମାନ ଦିଆଯାଉ ଏବଂ ଆମେ ତା ନିଶ୍ଚିତ ସରକାର କାର୍ଯ୍ୟକ୍ରମ ଯିବୁ ବୋଲି ଆମେ ସମସ୍ତେ ମନସ୍ଥ କରିଥିଲୁ। କିନ୍ତୁ ଆମକୁ ବାଁ ଡାଁ କରି ଏବଂ ଆମକୁ ସେଠି ସିଟ୍ ମିଳିବ କି ନାହିଁ, ସେଠି କହିବାକୁ ମିଳିବ କି ନାହିଁ, ଆମେ ଗଲୁ ନାହିଁ। ଏଇ ପାଇଁ ଗଲୁ ନାହିଁ, ଆମର ସମ୍ମାନ ଦରକାର ନାହିଁ, କିନ୍ତୁ ଭଣ୍ଡାରୀ ପୋଖରୀବାସୀଙ୍କର ଯେଉଁ 2.5 ଲକ୍ଷ ଲୋକଙ୍କର ସମ୍ମାନ ଅଛି, ଚାନ୍ଦବାଲିର 2.5 ଲକ୍ଷ ଲୋକଙ୍କର ସମ୍ମାନ ଅଛି, ତାଙ୍କୁ ସମ୍ମାନକୁ ସମ୍ମାନ ଦେଇ ଆମେ ସେ ଜାଗାକୁ ଗଲୁ ନାହିଁ ଏଇପାଇଁ, କାରଣ ସେଠି ଆମେ ନିଜକୁ ମାନେ ଭାବିଥିଲୁ ଆମକୁ ଚେୟାର ମିଳିପାରେ ବା ଆମକୁ ଲୋକଙ୍କ ପାଇଁ କିଛି ଦାବି ଉପସ୍ଥାପନ କରିବା ପାଇଁ ସୁଯୋଗ ମଧ୍ୟ ନ ମିଳିପାରେ, କାରଣ ସେ ଆନ୍ସର୍ ଥିଲା ଜିଲ୍ଲା ପ୍ରଶାସନର, ତା ସନ୍ତୋଷଜନକ ନଥିଲା। ସେଇପାଇଁ ଆଜି ଆମେ ବୟକଟ୍ କରିଥିଲୁ ଏବଂ ଆଗାମୀ ଦିନରେ ମଧ୍ୟ ଯଦି ଠିକ୍ ରୂପେ ନ ଦେବେ ସରକାର ଆମକୁ, ତାହେଲେ ଆମେ ନିଶ୍ଚିତ ପରବର୍ତ୍ତୀ କାର୍ଯ୍ୟକ୍ରମ ସହଯୋଗ ମଧ୍ୟ କରିବୁ ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି ଭଦ୍ରକ ଜିଲ୍ଲାର ସାମ୍ବାଦିକ ଭାଇମାନଙ୍କୁ, ଯେଉଁମାନଙ୍କ ଯୋଗୁଁ ଆଜି ମୁଖ୍ୟମନ୍ତ୍ରୀ ବାଧ୍ୟ ହୋଇଛନ୍ତି ଓଡ଼ିଶା ଭଦ୍ରକ ଆସିବା ପାଇଁ। ଏଠି ମୁଁ କହି ରଖିବାକୁ ଚାହେଁ, ଭଦ୍ରକବାସୀ କାହା ଦୟାରେ ନାହାନ୍ତି। ଏବଂ ବିଶେଷ ଭାବରେ ଆପଣ ଜାଣିଥିବେ ଯେ ଆମର ଯେଉଁ ଦୁଇ ଜଣ ପ୍ରତିନିଧି ମୋ ପୂର୍ବରୁ ତାଙ୍କ ବକ୍ତବ୍ୟ ରଖିଲେ, ବିଶେଷ କରି ବ୍ୟୋମକେଶ ରାୟ ବାବୁ, ସଞ୍ଜୀବ ବାବୁ, ସେ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଇଏ ସରକାରୀ ସଭା ଥିଲା ନା ଏକ ରାଜନୈତିକ ସଭା ଥିଲା। ଆପଣ ଅନୁଭବ କରୁଥିବେ ଯେ ଯେତେବେଳେ ଆମେ ମଧ୍ୟ ସରକାରରେ ଥିଲୁ, କୌଣସି ସଭା ହେଲେ ଆମର ଯେଉଁମାନେ ରାଜନୀତିକ ଲୋକ ଥିବେ ସେମାନେ ଉପରକୁ ଯାଇପାରୁନଥିଲେ ଏବଂ ସେତେବେଳେ ଯେଉଁମାନେ ବିଧାୟକ ଥିଲେ, ଯେଉଁମାନେ ମନ୍ତ୍ରୀ ଥିଲେ, ସେଇମାନଙ୍କୁ ଆମନ୍ତ୍ରଣ କରାଯାଉଥିଲା। ପ୍ରୋଟୋକଲରେ ଯେଉଁମାନେ ଥିଲେ ସେଇମାନେ ଯାଉଥିଲେ, ଦଳ ମତ ନିର୍ବିଶେଷରେ। ଯେଉଁ ଜାଗାରେ ଯେଉଁ MLA ଥିଲେ ସେମାନେ ସେଇଭଳି ସମ୍ମାନ ପାଉଥିଲେ। ଏଠି ଗୋଟେ ଦେଖାଗଲା ଇଏ ତ ବିଜେପି, ଇଏ ତ ଓଡ଼ିଶା ଯେଉଁ ମୋହନ ବାବୁ ଆସିଲେ, ଇଏ ତ ସରକାରୀ ସଭା ନୁହେଁ, ଏଟା ବିଜେପି ସଭାରେ ପରିଣତ କଲେ। କୌଣସି କାରଣ ନାହିଁ, କେଉଁଥିପାଇଁ ମନମୋହନ ବାବୁ ଡକାଯିବ? ଯଦି ତାଙ୍କ ରାଜନୀତି ସଭା ହେଇଥାନ୍ତା ମନମୋହନ ବାବୁ ଆସିଥାନ୍ତେ, କିନ୍ତୁ ମନମୋହନ ବାବୁ ଜାଣିଥାନ୍ତେ, ଆମେ ଜାଣିଥାନ୍ତୁ ତାଙ୍କୁ ଗୋଟେ କ୍ୟାବିନେଟ୍ ପ୍ରାୟ ଦିଆହେଇଛି, ତାକୁ ଆମର ଯେଉଁ ରହିଛି ସରକାରଙ୍କ ବିଭିନ୍ନ ଯେଉଁ ଯୋଜନା ଅଛି ବା ଇଏ ଅଛି ତାର କୌଣସି ମୁଖ୍ୟ ଦାୟିତ୍ୱ ଦେଇ ସରକାରୀ କରଣ ତାକୁ କରିଛନ୍ତି। କିଛି ନଥାଇକି ତାକୁ ମଞ୍ଚ ଉପରେ ବସିବାକୁ ଦିଆଗଲା। ଅତି ଦୁଃଖର ବିଷୟ, ଆମ ବିଧାୟକକୁ ସେଠି ଆମନ୍ତ୍ରଣ ମଧ୍ୟ ଯେଉଁ ଯେଭଳି ଭାବରେ କରାଯିବା କଥା ସମ୍ମାନ ସହିତ କରାଗଲା ନାହିଁ। ଆମେ ଭାଷଣ ଦେବାକୁ ଜମା ବ୍ୟସ୍ତ ନୁହଁ, ମୁଖ୍ୟମନ୍ତ୍ରୀ ସଭାକୁ ଯିବା ପାଇଁ ଆମେ ବ୍ୟସ୍ତ ନୁହଁ। ଆମେ ବ୍ୟସ୍ତ ଏଇଥିପାଇଁ ଯେ ଭଦ୍ରକ ଜିଲ୍ଲାର ଯେଉଁ ସମସ୍ୟା ଅଛି, ଆମେ ଆଶା କରୁଥିଲୁ ଯେ ସେ କିଛି ନୂଆ ଯୋଜନା କହିବେ। ଆପଣମାନେ ସାମ୍ବାଦିକ ବନ୍ଧୁ ଅଛନ୍ତି, ଆପଣ ଅନୁଭବ କରୁଥିବେ ଯେଉଁ 274 କୋଟି ଟଙ୍କାର 13ଟା ପ୍ରୋଜେକ୍ଟ ଯେଉଁ ଘୋଷଣା କଲେ, ସେ ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାର ତା କରିସାରିଥିଲା। ଯେତେବେଳେ ମଧ୍ୟ ବଣୁବାବୁ ଭଦ୍ରକର MLA ଥିଲେ, ସେ ଡାକ୍ତରଖାନା କଥା ସରିଥିଲା। ମୁଁ ତ ବେଳେବେଳେ ରାଗୁଥିଲି ବଣୁବାବୁ ଉପରେ, ଆରେ ତମେ ଉଦ୍ଘାଟନ କରିଦେଉନା କାହିଁକି? କାମ ସରିଛି, ଆପଣ ଜାଣିଥିବେ 5ଟା ଡିପାର୍ଟମେଣ୍ଟ ସେଠି ଫଙ୍କସନ୍ କରୁଛି। କେବଳ ଉଦ୍ଘାଟନ କରିବା ପାଇଁ, ମୁଖ୍ୟମନ୍ତ୍ରୀ ଆଣିବା ପାଇଁ ଏ କୌଣସି କାର୍ଯ୍ୟ ନ କରି ବିଳମ୍ବ କରି କରି ଚାଲିଲେ। ଯେଉଁ କଥା କହିଲେ ତା ରୋଗୀ ରହିବେ ଗୋଟେ ପାଖରେ, ଡାକ୍ତର ରହିବେ ଗୋଟେ ପାଖରେ, ଔଷଧ ରହିବ ଗୋଟେ ପାଖରେ, ତାର ମେଡ଼ିକାଲ ଅଫିସର ରହିବ ଗୋଟେ ପାଖରେ। ଯେଉଁଥିପାଇଁ ଆପଣ ଦେଖୁ ଅନୁଭବ କରୁଥିବେ ଯେ ଏପରିକି ରୋଗୀର ଯେତେବେଳେ ରକ୍ତ ଦରକାର ପଡ଼ିଛି, ସେଠି ମଧ୍ୟ ବଡ଼ ଯେଉଁ ନ୍ୟୁ ମେଡ଼ିକାଲକୁ ଏଠିକି ଆସିବା ବେଳେ ମଧ୍ୟ ଅନେକ ରୋଗୀର ମୃତ୍ୟୁବରଣ କରିଛନ୍ତି।